ଆଜ୍ଞା, ନମସ୍କାର।
ହଁ, ନମସ୍କାର ନମସ୍କାର। ଆରେ କନ୍ଦର୍ପ ବାବୁ, ଏମିତି କଣ ହଠାତ୍ ଚାଲି ଆସିଲ?
ଏ ଆପଣ ଯୋଉ କାମ କରୁଛନ୍ତି, ମୁଁ ଏକା କଣ?
ଆଉ?
ମୋ ପରିବାର, ସାରଙ୍କ ପରିବାର ଆସିକି ଆପଣଙ୍କ ପାଖରେ ଆଣ୍ଠେଇବେ।
ସାର୍ ପୁରା ହଁ?
ସାର୍ ନିଜେ ଆସୁଛନ୍ତି। ନିଜେ ସାର୍ ଆସୁଛନ୍ତି।
କୁଆଡ଼େ ଗଲେ କୋଉଠି?
ସାର୍, ସାର୍ ଆସନ୍ତୁ।
ସାର୍।
ଇନ୍ସପେକ୍ଟର ସାର୍ ଭିତରେ ଅଛନ୍ତି।
ସାର୍, ଆପଣ ପୋଲିସ ଅଫିସର ହେଇ ଏଇମାନଙ୍କୁ ସାଲ୍ୟୁଟ କରୁଛନ୍ତି?
କହିଲା ଏଇମାନେ, କହିଲା ଏଇମାନେ କି ଆମେ ସାରଙ୍କ ଖାସ ଲୋକ। ପୋଲିସ ସାର୍ ଦି ହାତ ଟେକିକି ନମସ୍କାର କରିଥାନ୍ତେ। ପୋଲିସିଆ ଲୋକ ଗୋଟିଏ ହାତରେ ଟେକି କରି କରି ତାଙ୍କର ଅଭ୍ୟାସ ହେଇଯାଇଛି। ଦି ହାତ ଟେକିକି ନମସ୍କାର କରିବା ପାଇଁ ତାଙ୍କର ମନେ ରହିଲାନି ଯେ ତମର ଯଦି ମନ ଦୁଃଖ ହଉଛି, ଆମେ ତମକୁ ଦି ହାତ ଟେକିକି କରୁଛୁ ନମସ୍କାର। ଭଲ ଲାଗିଲା?
Shut up!
Inspector Dibyadatta.
Sir.
Gajaraj ଗିର୍ଧାରୀର ପୁଅକୁ ଆରେଷ୍ଟ କରି ହାଜତରେ ରଖିବାର ସାହସ କାହାର ହେଲା ରେ?
ସାର୍।
ପୁଣି ତମ ଥାନାରେ?
ସେ ମଧୁଆ ଲୋଫରଟାକୁ ମୁଁ ଆରେଷ୍ଟ କରିଛି।
ହାତଠୁ ଅଧିକା ଜିଭଟା ବେଶୀ କାମ କରୁଛି। ଜୀବନରେ କେବେ ଦିଗୋଡିଆ ପଶୁ ଦେଖିଛ? ଏଇ ଦେଖ, ତମ ସାମ୍ନାରେ ଛିଡା ହେଇଛି ଏ ଗଜରାଜ ଗିର୍ଧାରୀ, ଗୋଟାଏ ଦିଗୋଡିଆ ପଶୁ।
ସାର୍, ଆପଣ ଟେନସନ ନିଅନ୍ତୁନି। ତାଙ୍କର ଭୁଲ ହେଇଛି, ମୁଁ ତାଙ୍କୁ କହିଦେବି।
ଏ ଚୁପ୍! ଜୀବନରେ କେବେ ଚାରିଗୋଡିଆ ମଣିଷ ଦେଖିଛ?
ଚାରି ଗୋଡ଼ିଆ ମଣିଷ?
ହୁଁ।
ନାଇଁ ଆଜ୍ଞା।
ଏଇ ଦେଖ, ତମ ସାମ୍ନାରେ ଛିଡା ହେଇଛି ଏ ଗଜରାଜ ଗିର୍ଧାରୀ, ଗୋଟାଏ ଚାରିଗୋଡିଆ ମଣିଷ।
Sir, sir.
ବିନା ପରମିଶନରେ, ବିନା ଇନଫରମେସନରେ ଆଇଆଇସି ଚାମ୍ବର ଭିତରକୁ ପଶିବାକୁ ତମର ସାହସ ହେଲା କେମିତି? Get out! I said get out!
IIC ଚାମ୍ବରଟା ତ ବୋପାର ଜାଗିର ନୁହେଁ।
ଆଉ ଏ ପୋଲିସ ଡିପାର୍ଟମେଣ୍ଟଟା ବି ତୋ ବୋପାର ଚାକିରି ନୁହଁ।
ଏଇ କଥା କଣ ଭାବୁଛ ତମେ? ମନକୁ ଯାହା ଆସିବ କହିଯିବ। କଥାରେ ସଂଯମତା ରଖ କହୁଛେ। ସାର୍, ଆପଣ ଟେନସନ ନିଅନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ନିଜେ ନେଇ ଆପଣଙ୍କୁ ବୋଉ ଘରେ ଛାଡ଼ି ଦେଇ ଆସିବି।
ଏପର୍ଯ୍ୟନ୍ତ ମୋ ପୁଅ ରିଲିଜ ହେଇନି କାହିଁକି?
ସାନ ବାବୁ ଆମର ମଦ ପିଇ ସାରିଲା ପରେ କଣ କରନ୍ତି ସିଏ ତା ନିଜେ ଜାଣିପାରନ୍ତିନି। ତାପରେ ତମେ ଆଣିକି ତାଙ୍କୁ ହାଜତ ଭିତରେ ପୁରେଇ ଦବ?
ଆରେ ନାଇଁ ରେ କନ୍ଦର୍ପ।
ଆଜ୍ଞା।
ନିଶାଟା ତାକୁ ହେଇନି, ନିଶାଟା ମତେ ହେଇଛି। ଆରେ ମଦ ସିଏ ପିଇଛି, ନିଶାଟା ମତେ ଘାରିଛି।
ଆଉ ତମେ ଶୁଭୁଛ ନା ନାଇଁ? ଛିଡା ହେଇଛ କଣ? ଆଇ, ଦେଖ ଦଉଛ।
ନୋ ସାର୍, ସେଟା ଗୋଟେ କ୍ରିମିନାଲ।
ଆରେ ବାବା, କ୍ରିମିନାଲ ନହେଲେ ଦି ଚାରିଟା ରେପ୍ ମର୍ଡର ନ କଲେ ଗଜରାଜ ଗିର୍ଧାରୀଙ୍କ ପୁଅର ଷ୍ଟାମ୍ପଟା ତାଙ୍କ ଦେହରେ ବାଜିବ କେମିତି?
ଆରେ ଖାଲି ଅପେକ୍ଷା କର ଇନ୍ସପେକ୍ଟର।
ସାର୍।
ମୁଁ ଖାଲି ଏମଏଲ ଟିକେଟଟା ପାଇସାରେ।
ଆଜ୍ଞା।
ଆରେ ତମକୁ ପ୍ରମୋସନ ପରେ ପ୍ରମୋସନ କରେଇଦେବି।
ମୁଁ ଜାଣିଛି ଆଜ୍ଞା।
ଏସିପି, ଡିସିପି, କମିଶନର ଲେବୁଲ ପର୍ଯ୍ୟନ୍ତ ନେଇଯିବି।
ସାର୍।
ଆଉ ପକେଟ ବି ସବୁବେଳେ ତମର ଗରମ ରହୁଥିବ ଯେ।
କଥାରେ କଣ କହୁଛନ୍ତି, କାମରେ କହି ଦେଖେଇଦେବେ ନା ଆଉ। କଥାରେ କଣ ଆପଣ କହୁଛନ୍ତି?
ତାହେଲେ ଠିକ ଅଛି।
ଆଜ୍ଞା।
କାଢ।
ନା ସାର୍, ଏଠି ଏତେ ଲୋକ ବସିଛନ୍ତି, କାଢି ହବନି। ଘର ଭିତରକୁ ଚାଲନ୍ତୁ, ମୁଁ ସେଇଠି କାଢିଦେବି, ଆପଣ ଦେଖିବେ।
ଟଙ୍କା କାଢିବା କଥା କହିଲି।
ଆଜ୍ଞା, ଭୁଲ ହେଲା, ମୁଁ ଜାଣିପାରିଲି।
କଣ କାଢିବ ଜାଣିପାରୁନା? ଆଉ କେତେ ଦିନ କାଢିଲେ ଜାଣିବ।
ସାର୍, ଆପଣଙ୍କ ଅଫିସ ଭିତରେ ଛିଡା ହେଇ ଏମାନେ ଆପଣଙ୍କୁ ଲାଞ୍ଚ ଦେବାକୁ ସାହସ କରୁଛନ୍ତି କେମିତି?
ଲାଞ୍ଚ? ଲାଞ୍ଚ? କିଏ କାହାକୁ ଦେଲା, କୋଉଠି ଦେଲା, କାହିଁକି ଦେଲା, କେତେବେଳେ ଦେଲା, କଣ ପାଇଁ ଦେଲା? ଇଏ ଲାଞ୍ଚ? ଇଏ ସାରଙ୍କ ଦୁଃଖକୁ ଟିକେ ଆମେ ଲାଘବ କରିବାକୁ ଚାହୁଁଛୁ। ଇଏ ସାର୍ ଯଦି ଝିଅ ଥବ ତାର ବାହାଘର ଚିନ୍ତା, ଯଦି ପୁଅ ଥବ ତାର ପାଠ ପଢା ଚିନ୍ତା, ଚାକିରି ଚିନ୍ତା। ସାର୍ଙ୍କୁ ଆମେ ଲାଞ୍ଚ ଦଉଛୁ? ସାର୍ ଆମର ଦୟାରେ ସାଗର, ଦାନରେ କେଲାନ, ନଈ, ନାଳ, ଟିଅଲ, ବାମ୍ଫି, ଘରିଆବର ଗଣ୍ଡ, କୂଅ, ଚୁଆ।
Shut up! ତମେ ଏଠୁ ଶୀଘ୍ର ଯିବ ନା ତମ ହାତରେ ହ୍ୟାଣ୍ଡକଫ୍ ପକେଇବି?
ଏ ଇନ୍ସପେକ୍ଟର।
ସାର୍।
ଆଲସିସିଆନଟା ତ ବହୁତ ଭୁକୁଛି ରେ।
ସାର୍, ଭୋକ ହଉଛି।
କଣ ହଉଛି?
ଖାଦ୍ୟ ମିଳୁନି, ଭୋକ ହଉଛି ଆଉ।
ଭୋକ?
ହଁ।
ବୁଝିପାରିଲିନି।
କଣ ବୁଝିପାରୁନାହାନ୍ତି ସାର୍? ସବୁବେଳେ ଖାଲି ଉପରବାଲାଙ୍କ କଥା ଟିକେ ବୁଝିଲେ, ଏ ତଳତଳିଆଙ୍କ କଥା ଟିକେ ବୁଝିଲେ ହବ ନା ନାଇଁ କିଛି?
ଓ, ଏମିତି କି?
ଆଜ୍ଞା।
ଶୁଣ ସବ୍ ଇନ୍ସପେକ୍ଟର, ତମେ ଆମ କଥା ମାନି ଚାଲିଲେ ତମକୁ କୋଉଠି ନାଇଁ କୋଉଠି ପହଞ୍ଚେଇ ଦବ। ଏଇ ତମ ସାଙ୍ଗରେ ଏଇ ମାତ୍ର ପ୍ରଥମ ସାକ୍ଷାତ, ତେଣୁ ଏ ପ୍ରଥମ ସାକ୍ଷାତରେ ଏଇଟା ତମ ପାଇଁ ପ୍ରଥମ ଉପହାର।
ଆପଣ ଇଏ କ'ଣ କରୁଛନ୍ତି?
ଆରେ, ତମ ଅଫିସରକୁ ଯେତିକି ଦେଲି, ତମକୁ ବି ସେମିତି କିଛି ଦେଲି। ହଁ, ଆହୁରି ବି ଆଗକୁ ଦେବି। ହଁ ଇନ୍ସପେକ୍ଟର, ମ୍ୟାଡାମକୁ ଚେନ୍ଟା ଭଲ ଲାଗିବନି?
ପୁରା ଜଳୁଥିଲା ମ୍ୟାଡାମ, ଖୋଲିଦେଲେ ଆଉ ପରେ ପିନ୍ଧି ନେବେ।
ଜଳୁଥିଲା?
ହଁ, ଜଳିବ।
ହଁ, ଯେମିତି ମାଙ୍କଡ଼ ବେକରେ ମୁକ୍ତାହାର ନାଇଁ?
ଆପଣ ଠିକ କଥା କହିଲେ ସାର୍, ମାଙ୍କଡ଼ ବେକରେ ମୁକ୍ତାହାର। କିନ୍ତୁ ଆମ ଭଳିଆ ଏଇ ଛୋଟ ଛୋଟିଆ ଲୋକଙ୍କ ବେକରେ ଦାମିକିଆ ହାରଟା ଜମା ଶୋଭା ପାଉନି। ଆଶିଷ।
ମ୍ୟାଡ଼ାମ।
ଏ ହାରଟା ନେଇଯାଅ, ଆମ ଥାନା ବାରଣ୍ଡାରେ ଶୋଇଥିବା ସେ ଚମଛଡ଼ା କୁତିଟା ବେକରେ ପିନ୍ଧେଇ ଦବ। ତା ବେକର ପଟିଟା ଛିଡ଼ି ଯାଇଛି ତ, ଏଇଟା ତା ବେକକୁ ବହୁତ ସୁନ୍ଦର ଲାଗିବ। ଆଉ କେହି କହିବେନି ମାଙ୍କଡ଼ ବେକରେ ମୁକ୍ତାହାର, ବରଂ କହିବେ କୁକୁର ବେକରେ ମୁକ୍ତାହାର। ଏ, shut up!
ଏଇଟା ବହୁତ ଭୁକୁଛି, ଏଇଟା ବହୁତ ଭୁକୁଛି ରେ। ଏପର୍ଯ୍ୟନ୍ତ ତା ପର ଠିକ ଭାବରେ କଳିନି, ଅଥଚ ଇଏ ଏତେ ଉପରକୁ ଉଡ଼ିବାକୁ ଚେଷ୍ଟା କଲାଣି।
କାଟିଦେବି ପର ଆଜ୍ଞା।
ଏ, ବୁଝେଇ ଦିଅ ଏଟାକୁ, ବୁଝେଇ ଦିଅ।
ବୁଝେଇବି କଣ, କାଟି ତ ଦେବି ଆଉ ବୁଝେଇବି।
ଇନ୍ସପେକ୍ଟର, ଏଟାକୁ ଭଲ ଭାବରେ ବୁଝେଇ ଦିଅ। ମୋର ଗୋଟାଏ ଇଶାରାରେ ଏମିତି ଝଟକା ଲାଗିବ, ଜୀବନ ସାରା ବି ଏଟା ପାଣି ପିଇବାକୁ ପାଇବନି।
ଗଧିଆମାନଙ୍କ ଧମକରେ ବାଘଟା କେବେ ଡରିଯାଏନି ସାର୍। ମୋ ପୋଲିସ ଚାକିରି ଭିତରେ ଏମିତି ଧମକ ମୁଁ ବହୁତ ଶୁଣିଛି।
ଧମକ ନୁହେଁ ସବ୍ ଇନ୍ସପେକ୍ଟର, ଚେତାବନୀ। ଏଇ ତମ ଇନ୍ସପେକ୍ଟରକୁ ଭଲ ଭାବରେ ପଚାରି ବୁଝ। ମୁଁ ଯାହାକୁ ଟାର୍ଗେଟ କରେ, ଡାଇରେକ୍ଟ ଆଟାକ୍। ପଚାରି ବୁଝ, ଏ ସହରରେ ଯୋଉମାନେ ଚାକିରି କରନ୍ତି, ଯୋଉମାନେ ସସ୍ପେଣ୍ଡ ହୁଅନ୍ତି, ସବୁ ଏଇ ଗଜରାଜ ଗିରିଧାରୀର ଇଶାରାରେ ହୁଏ। ଏ ଗଜରାଜ ଗିରିଧାରୀ ଚାହିଁବ ତ ଏଠି କିଏ ଚାକିରି କରିବ, ନାହିଁ ତ ଖାଲି ମୁହଁ ବୁଲେଇ ଦେଲେ ସାରା ଜୀବନ ବିଚରାଟା ପଙ୍ଗୁ ହେଇ ଘରେ ବସିବ।
ସାର୍, ରିଲାକ୍ସ, ଆପଣ ଟେନସନ ନିଅନ୍ତୁନି। ଆପଣ ଯାଆନ୍ତୁ, ମୁଁ ନେଇ ଆପଣଙ୍କୁ ପାଖକୁ ଛାଡ଼ି ଦେଇ ଆସିବି। ସେ ଯିବ।
ଇନ୍ସପେକ୍ଟର!
ସାର୍।
ତମେ ଯେମିତି ବୁଝି ଯାଇଛ, ୟାକୁ ବି ଠିକ ସେମିତି ବୁଝେଇ ଦିଅ।
ହଁ ସାର୍, ମୁଁ ପ୍ରାଞ୍ଜଳ ଭାବରେ ବୁଝେଇଦେବି।
ଆମ କଥା ମାନି ଚାଲିଲେ ଉପରକୁ ଉପରକୁ ଉଠି ଚାଲିବ।
ଓ ଉପରକୁ।
ଆଉ ଆମ କଥା ନ ମାନିଲେ ବହୁତ ଉପରକୁ ଉଠିଯିବ।